ଘର କରିପାରୁନାହାନ୍ତି ସରକାର, ଅଧାରେ ଅଟକିଛି ଆବାସ, ବେଫିକର ପଞ୍ଚାୟତିରାଜ ବିଭାଗ। ମଞ୍ଜୁର ହେଉଛି ଘର, କିନ୍ତୁ ସମ୍ପୂର୍ଣ୍ଣ ହେଉନି କାମ। ଲକ୍ଷ୍ୟଠାରୁ ଅନେକ ଦୂରରେ ପଞ୍ଚାୟତିରାଜ ବିଭାଗ। ଲକ୍ଷେ ଘର ମଞ୍ଜୁର ହୋଇଥିବା ବେଳେ ସମ୍ପୂର୍ଣ୍ଣ ହୋଇଛି ମାତ୍ର 4000। ସତ ଖୋଲିଦେଲା ବିଧାନସଭାର ତଥ୍ୟ। କାହିଁକି ଲୋକେ କରୁନାହାନ୍ତି ଘର? କେଉଁଠି ରହିଛି ଅସୁବିଧା? ସେପଟେ ମନ୍ତ୍ରୀ କହୁଛନ୍ତି 4000 ଆମ ଆଚିଭମେଣ୍ଟ। ସମସ୍ତଙ୍କ ମୁଣ୍ଡକୁ ଛାତ ପାଇଁ କେତେ ଯୋଜନା କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଆବାସଠାରୁ ଆରମ୍ଭ କରି ଅନ୍ତ୍ୟୋଦୟ ଗୃହ ଯୋଜନା ଭଳି ବିଭିନ୍ନ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ରହିଛି, କିନ୍ତୁ ଲୋକେ କରିପାରୁନାହାନ୍ତି ସ୍ୱପ୍ନର ଘର। କାହିଁକି ଆଉ କେଉଁଠି ରହୁଛି ଅସୁବିଧା? ଅଧାରେ ଅଟକୁଛି ଆବାସ। ଏପଟେ ବେଫିକର ହୋଇପଡ଼ିଛି ପଞ୍ଚାୟତିରାଜ ବିଭାଗ। କେମିତି ପୂରଣ ହେବ ବିକଶିତ ଓଡ଼ିଶା ସ୍ୱପ୍ନ? ଭଙ୍ଗା ଘରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛି ପଞ୍ଚାୟତିରାଜ ବିଭାଗ। ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଇକଙ୍କ ଲିଖିତ ଉତ୍ତର କହୁଛି, ରାଜ୍ୟରେ 2024-25 ଆର୍ଥିକ ବର୍ଷରେ ବିଭିନ୍ନ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ 30 ଜିଲ୍ଲା ପାଇଁ 1,74,568 ଘର ମଞ୍ଜୁର ହୋଇଥିବା ବେଳେ ସମ୍ପୂର୍ଣ୍ଣ ହୋଇଛି 82,844 ଘର। ସେହିପରି 2025-26 ଆର୍ଥିକ ବର୍ଷରେ 1,00,344 ଘର ମଞ୍ଜୁର ହୋଇଥିବା ବେଳେ ସମ୍ପୂର୍ଣ୍ଣ ହୋଇଛି ମାତ୍ର 4144 ଘର, ଯାହାକି 2024-25 ବର୍ଷ ତୁଳନାରେ 2025-26 ବର୍ଷ କାର୍ଯ୍ୟ ନୈରାଶ୍ୟଜନକ, ଯାହାକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାରଙ୍କ ଅଫର କାହିଁକି ଲୋକେ ଗ୍ରହଣ କରୁନାହାନ୍ତି? ଯାହାକୁ ଘର ଦରକାର ସରକାର ତାକୁ ଦେଉନାହାନ୍ତି, କର୍ମୀଙ୍କୁ ଘର ଦେଉଛନ୍ତି। ସରକାର ବ୍ୟବସ୍ଥା କରିଛନ୍ତି, 4 ମାସରେ ଘର କଲେ 20,000, 6 ମାସରେ ଘର କଲେ 10,000 ଦେବେ। ସରକାର ତଦାରଖ କରିବା ଦରକାର, କେମିତି ଲୋକ ଘର କରିବେ।
ଲକ୍ଷେ 344 ଘର ସାଙ୍କସନ୍ ହେଲା, 4000 ଘର କମ୍ପ୍ଲିଟ୍ ହେଲା। ସେଥିରେ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଯିଏ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିବ ତାକୁ ଇନସେଣ୍ଟିଭ୍ ଦିଆଯିବ 20,000 ଟଙ୍କା, ଯିଏ 6 ମାସ ଭିତରେ କରିବ 10,000 ଟଙ୍କା। ତାହେଲେ ସରକାରଙ୍କ ଏଇ ଅଫରକୁ ଲୋକ ଗ୍ରହଣ କାହିଁ କରୁନାହାନ୍ତି? ଏଇଥିପାଇଁ ଗ୍ରହଣ କରୁନାହାନ୍ତି, ଯାହାର ଘର ଦରକାର ତାକୁ ସେମାନଙ୍କୁ ଦିଆହେଇନାହାନ୍ତି। ଯାହାର ଘର ଦରକାର ସେଇମାନଙ୍କୁ ଏମାନେ ଦେଇନାହାନ୍ତି। ତାଙ୍କ ଦଳର ଯେଉଁମାନେ ସଦସ୍ୟ ତାଙ୍କୁ ଦେଇଛନ୍ତି। ଯେହେତୁ ସେଇ ସଦସ୍ୟମାନଙ୍କର ହୁଏତ ଘର ଥାଇପାରେ, ଆଉ ଘର ଆବଶ୍ୟକତା ନ ହେଇଥାଇପାରେ, ତେଣୁ କରୁନଥାଇପାରନ୍ତି। ଯଦି ସରକାର ପଇସା ଦେଉଛନ୍ତି, ସରକାର ମଧ୍ୟ ଘର କେମିତି କମ୍ପ୍ଲିଟ୍ ହେବ ସେଇଥିପାଇଁ ମନିଟରିଂ କରିବା ଦରକାର, ସେଇଥିପାଇଁ ସେମାନେ ତତ୍ପରତା ପ୍ରକାଶ କରିବା ଦରକାର। ଯେଉଁଟାକି ଯେତେବେଳେ ମୁଁ ପଞ୍ଚାୟତ ମନ୍ତ୍ରୀ ଥିଲି, ସେତେବେଳେ ପିଛିଲା ଘର ବାକି ଥିଲା, ଆମେ ବର୍ଷେ 2 ବର୍ଷ ଭିତରେ 10 ଲକ୍ଷ ଘର କମ୍ପ୍ଲିଟ୍ କରେଇଥିଲୁ। ଏଇ ଯେଉଁ 20,000 ଟଙ୍କା, 10,000 ଟଙ୍କା ସେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲୁ। ଲଗାତାର ଭାବେ ପ୍ରତି ସପ୍ତାହରେ ଆମେ ମନିଟରିଂ କରୁଥିଲୁ। ଇଏ କହୁଛନ୍ତି ଲୋକ କରୁନାହାନ୍ତି, ଆମେ କହୁ ସରକାର କରୁନାହାନ୍ତି। ତମେ ଯଦି ସ୍ୱଚ୍ଛ ଏବଂ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିକି ଯେଉଁ ଲୋକ ପାଇବା ହକଦାର ତାକୁ ଦେଇଥାନ୍ତ, ଯାହାର ଘର ନାହିଁ ରହିବ, ସେ ତ ବହୁତ ଶୀଘ୍ର ମାନେ ବାଇଆ ହେଇକି କରିଦେଇଥାନ୍ତା।
ସେପଟେ 2024-25ରେ ସର୍ବାଧିକ ନୂଆପଡ଼ା ଜିଲ୍ଲାରେ 13,329 ଘର ମଞ୍ଜୁର ହୋଇଥିବା ବେଳେ 2025-26ରେ ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ 9142 ଘର ମଞ୍ଜୁର ହୋଇଛି। ଅନ୍ୟପଟେ ନୂଆପଡ଼ାରେ 1190 ଘର ମଞ୍ଜୁର ହୋଇଥିବା ବେଳେ କୌଣସି ଘର ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ବୌଦ୍ଧରେ 1331 ଘର ମଞ୍ଜୁର ହୋଇଥିବା ବେଳେ ମାତ୍ର 12ଟି ଘର ସମ୍ପୂର୍ଣ୍ଣ ହୋଇଛି। ତେବେ କାହିଁକି ଏହି ସବୁ ଜିଲ୍ଲାରେ ହୋଇପାରୁନି ଆବାସ ଘର? ଏହିଭଳି ସ୍ଥିତିରେ ମନ୍ତ୍ରୀ କହିଛନ୍ତି, 2025-26ରେ 4000 ଘର ଆମର ଆଚିଭମେଣ୍ଟ। ଯେଉଁଠି ଜାଗା ନାହିଁ କିମ୍ବା ଏମିତି ଜାଗାରେ ଅଛି ସେଠି ଘର ଦେଇ ହେବ ନାହିଁ। ଗୋଟେ ଇନଷ୍ଟଲମେଣ୍ଟ ପାଇଲା ପରେ ଲୋକେ ବାହାରକୁ ଚାଲି ଯାଉଛନ୍ତି। ଘର ପାଇଁ ବାଲି, ଇଟା, ସିମେଣ୍ଟ ଆବଶ୍ୟକ, ସେଥିପାଇଁ ଅଧିକାରୀ କାମ କରୁଛନ୍ତି। ଆଗାମୀ ଦିନରେ ସମସ୍ତଙ୍କୁ ସାମିଲ କରି କାମ କରିବୁ।
ସେ 4000 ହେଲା ଆମର ଯେଉଁ ଫାଇନାନ୍ସିଆଲ ଇୟର 25-26 ଫାଇନାନ୍ସିଆଲ ଇୟରରେ ଆମର ଏଚିଭମେଣ୍ଟ ଆମେ 4000 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କାମ କରିଛୁ। କାରଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ 1,68,000 ଲୋକଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେଇଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଦେଇଛୁ 1,20,000 ଏବଂ ତା ଲେଫ୍ଟ ଆଉଟ୍ ବି କିଛି ଥିଲା, ସେ ଲେଫ୍ଟ ଆଉଟ୍କୁ ବି ଆମେ କରୁଥିଲୁ। ତ ସେ ଦୃଷ୍ଟିରୁ 4000 ଯେଉଁ ପ୍ରଶ୍ନ ଉଠୁଛି, 4000 ନୁହେଁ, ଫାଇନାନ୍ସିଆଲ ଇୟରର ଆଚିଭମେଣ୍ଟ ଯେଉଁମାନେ ଲ୍ୟାଣ୍ଡ ନାହିଁ, ଯେଉଁମାନେ ଏମିତି ଲ୍ୟାଣ୍ଡରେ ଅଛନ୍ତି ସେଠି ଦେଇ ହେବ ନାହିଁ, ସେ କ୍ଲିୟରାନ୍ସ ପାଇବା କଷ୍ଟ ଅଛି, ଲ୍ୟାଣ୍ଡ ଦେବାର ବ୍ୟବସ୍ଥା ଅଛି। କିଛି ଲୋକ ବାହାରକୁ ଚାଲି ଯାଉଛନ୍ତି, କାମ ଗୋଟେ ଇନଷ୍ଟଲମେଣ୍ଟ ପାଇଲା ପରେ ସେମାନେ ବାହାରକୁ ଚାଲି ଯାଉଛନ୍ତି, କିଛି ଲୋକ ନାହାନ୍ତି। ଏ ପ୍ରକାର ଅନେକ ପ୍ରକାର ଅବ୍ୟବସ୍ଥା। ଆମେ ଏବେ ଗୋଟେ ରୋଷ୍ଟର ପ୍ଲାନ୍ରେ ଆମେ ଗୋଟେ ସେ ପ୍ରକାର ଗୋଟେ ବ୍ୟବସ୍ଥା ନେଇଥିଲୁ ଯେ ସେମାନେ ଯେଉଁ ବାଲି ଲାଗିବ, ଇଟା ଲାଗିବ, ସିମେଣ୍ଟ ଲାଗିବ, ଏ ବ୍ୟବସ୍ଥାକୁ ବି କେମିତି ସଂଯୋଜନା କରିକି କାମକୁ ତ୍ୱରାନ୍ୱିତ କରିବା, ଏ ପ୍ରକାର ବ୍ୟବସ୍ଥା ଭିତରେ ମୋର ବିଭାଗ କାମ କରୁଛି। ସେଇ ଦୃଷ୍ଟିରୁ ଯେଉଁ 4000 କଥା, 1,20,000 କଥା, 1,68,000 କଥା, ଏସବୁ ବ୍ୟବସ୍ଥା ଭିତରେ ଆମ ବିଭାଗର କାର୍ଯ୍ୟାନ୍ୱୟନକୁ ଆପଣମାନେ ଆଗାମୀ ଦିନ ଭଲ ହଉ ଯେ ଆମେ ସମସ୍ତଙ୍କୁ ଏ ବ୍ୟବସ୍ଥା ଭିତରେ ସାମିଲ କରି କାମ କରିବୁ।
ତେବେ ଦେଖିବାକୁ ଖାଲି ବାକି ରହିଲା କେବେ ପୂରଣ ହେବ ଟାର୍ଗେଟ, ଆଉ ଲୋକଙ୍କ ସ୍ୱପ୍ନର ଘର ପାଇଁ ପଞ୍ଚାୟତିରାଜ ବିଭାଗ କେବେ ଯୋଗାଇବ ଆବଶ୍ୟକୀୟ ସହାୟତା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।